ଓଡ଼ିଶାର 18 ବର୍ଷୀୟ ଶ୍ରିୟା ଲେଙ୍କା ଇତିହାସ ରଚିଛନ୍ତି। ସେ ପ୍ରଥମ ଭାରତୀୟ ଭାବେ କେ-ପପ୍ ଷ୍ଟାର ହେବାର ଗୌରବ ହାସଲ କରିଛନ୍ତି। ଶ୍ରିୟା କୋରିଆର ପ୍ରସିଦ୍ଧ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନରେ ସାମିଲ ହୋଇଛନ୍ତି। ତାଙ୍କ ସହ ବ୍ରାଜିଲର ଗାବ୍ରିଏଲା ଡାଲସିନଙ୍କୁ ବି ଚୟନ କରାଯାଇଛି। ବ୍ଲାକ୍ ସ୍ୱାନର ଡିଆର୍ ମ୍ୟୁଜିକ୍ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି, ଶ୍ରିୟା ଲେଙ୍କା ଓ ଡାଲସିନ୍ ଶେଷରେ ବ୍ଲାକ୍ ସ୍ୱାନରେ ସଦସ୍ୟ ଭାବେ ଚୟନ ହୋଇଛନ୍ତି। ଗତ 6 ମାସ ହେଲା ଏମାନେ ବିଶ୍ୱସ୍ତରୀୟ ଅଡିସନରେ ଭାଗ ନେଉଥିଲେ। ନିଜ ଦକ୍ଷତା ପ୍ରଦର୍ଶନ କରି ଉଭୟ ବ୍ଲାକ୍ ସ୍ୱାନରେ ସାମିଲ ହେବାକୁ ଯୋଗ୍ୟତା ଅର୍ଜନ କରିଥିବା ଡିଆର୍ ମ୍ୟୁଜିକ୍ କହିଛି। ବ୍ଲାକ୍ ସ୍ୱାନରେ ଏବେ ଛଅ ଜଣ ସଦସ୍ୟ ରହିଛନ୍ତି। ସେମାନେ ହେଲେ ୟଙ୍ଗ ହେଉ, ଫାଟୋଉ, ଜୁଡି, ଲେଆ, ଶ୍ରିୟା ଓ ଗାବି। ଓଡ଼ିଶାର ରାଉରକେଲା ସହରରେ ଜନ୍ମଗ୍ରହଣ କରିଥିବା ଶ୍ରିୟା ଲେଙ୍କା ଗତବର୍ଷ ଡିସେମ୍ବରରେ ସିଓଲରେ ହେବାକୁ ଥିବା ଅନ୍ତିମ ପର୍ଯ୍ୟାୟ ଟ୍ରେନିଂ ପାଇଁ ମନୋନୀତ ହୋଇଥିଲେ। ଟ୍ରେନିଂ ପରେ ସେ ବ୍ୟାଣ୍ଡ ପାଇଁ ଚୟନ ହୋଇଛନ୍ତି। ନଭେମ୍ବର 2020ରେ ଏହି ଗ୍ରୁପର ସବୁଠାରୁ ପୁରୁଣା ସଦସ୍ୟ ହେମେ ବ୍ୟାଣ୍ଡକୁ ବାଏ ବାଏ କରିଥିଲେ। ତାଙ୍କ ସ୍ଥାନରେ ନୂଆ ସଦସ୍ୟକୁ ନେବା ପାଇଁ ଡିଆର୍ ମ୍ୟୁଜିକ୍ ଗତବର୍ଷ ମେ ମାସରେ ବିଶ୍ୱସ୍ତରୀୟ ଅଡିସନ୍ ଆରମ୍ଭ କରିଥିଲେ। ଏହି ସମୟରେ ଶ୍ରିୟା ଓ 19 ବର୍ଷ ବୟସ୍କ ବ୍ରାଜିଲର ଡାଲସିନ୍ ଅଡିସନ୍ ଦେଇଥିଲେ। ୟୁଟ୍ୟୁବରେ ଅଡିସନ୍ ଦେଇଥିବା 4000 ଆଶାୟୀଙ୍କ ମଧ୍ୟରୁ ଡିଆର୍ ମ୍ୟୁଜିକ୍ ଶ୍ରିୟା ଓ ଡାଲସିନ୍ଙ୍କୁ ଚୂଡ଼ାନ୍ତ ତାଲିମ ପାଇଁ ମନୋନୀତ କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।